କେମିତି ପ୍ରାଣ ହରାଇଲେ ରୁଷୀୟ ପର୍ଯ୍ୟଟକ? ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା, ସିସିଟିଭି ଫୁଟେଜ ଯାଞ୍ଚ, କର୍ମଚାରୀଙ୍କ ସହ ଆଲୋଚନା, ଘଟଣାସ୍ଥଳରେ ଫଟୋ ଓ ଭିଡିଓଗ୍ରାଫି। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ କରୁଛି ତଦନ୍ତ। କଟକରେ ଦମ୍ପତିଙ୍କୁ ଜେରା। ଷ୍ଟାର କ୍ରିକେଟର ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦିଲ୍ଲୀରୁ ଉତ୍ତରାଖଣ୍ଡ ଫେରୁଥିବା ବେଳେ ଆକ୍ସିଡେଣ୍ଟ। ଡିଭାଇଡରରେ ପିଟି ହୋଇ ଜଳିଗଲା ମର୍ସିଡିଜ୍ କାର୍। ଘୁମେଇ ପଡ଼ିବା କାରଣରୁ ଦୁର୍ଘଟଣା ଘଟିଥିବା ସୂଚନା। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ମୁଣ୍ଡ ଗୋଡ଼ରେ ଲାଗିଛି ଆଘାତ। ଡେରାଡୁନ୍ ମାକ୍ସ ହସ୍ପିଟାଲରେ ବିସିସିଆଇ ଡାକ୍ତରୀ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ଶେଷକୃତ୍ୟ। ଗାନ୍ଧୀନଗର ଶ୍ମଶାନରେ ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଲେ ପିଏମ୍। 100 ବର୍ଷ ବୟସରେ ଆଖି ବୁଜିଥିଲେ ହୀରାବେନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୋକ। ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ନେତା ରାହୁଲ ବି ପ୍ରକାଶ କଲେ ଶୋକ। ଚୀନରେ ଅଣାୟତ୍ତ କରୋନା। 20 ଦିନରେ 25 କୋଟିରୁ ଅଧିକ ସଂକ୍ରମିତ। 24 ଘଣ୍ଟାରେ ପାଖାପାଖି 4 କୋଟି ଆକ୍ରାନ୍ତ। ଚିନ୍ତା ବ୍ୟକ୍ତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ଥିତି ଦେଖି ଭାରତ ସତର୍କ। 6 ଦେଶରୁ ଆସିଲେ ବାଧ୍ୟତାମୂଳକ RTPCR test. Negative report ଆସିଲେ ଉଡ଼ାଣ ଅନୁମତି। ପହିଲାରୁ ନୂଆ କଟକଣା। ଆସନ୍ତାକାଲି ଓ ନୂଆବର୍ଷ ଦିନ ବନ୍ଦ ରହିବ ପୁରୀ ବଡ଼ଦାଣ୍ଡର ସମସ୍ତ ଦୋକାନ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ନିର୍ମିତ। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ସ୍କୁଲ ପିଲାଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ। ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ଭକ୍ତଙ୍କ ବିଶ୍ରାମ, ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ। ରାଜ୍ୟ ସରକାରୀ କର୍ମଚାରୀଙ୍କ ଲାଗି ନୂଆବର୍ଷ ଭେଟି। 4% ମହଙ୍ଗା ଭତ୍ତା ଓ ଟିଆଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ମୋଟ ମହଙ୍ଗା ଭତ୍ତା ପରିମାଣ ହେଲା 38%। ଉପକୃତ ହେବେ 4 ଲକ୍ଷରୁ ଅଧିକ କର୍ମଚାରୀ। ଓଡ଼ିଶା ଆସନ୍ତୁ, ହକି ମହାକୁମ୍ଭର ମଜା ନିଅନ୍ତୁ। ବିଶ୍ୱକପ୍ ପାଇଁ ସାରା ଭାରତକୁ ନିମନ୍ତ୍ରଣ କରୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟରୁ ରାଜ୍ୟକୁ ଯାଉଛନ୍ତି ମନ୍ତ୍ରୀ। ସବୁ ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ନିମନ୍ତ୍ରଣ। ଏଯାଏ ପାଖାପାଖି 15 ରାଜ୍ୟର ସିଏମ୍କୁ କରାଗଲାଣି ଇନଭାଇଟ୍।